ସୁନା ପିଲା ହବ, କିଏ କହିପାରିବ? କୋଉଠି ଅଛି ମହାନଦୀ? କୋଉଠି ଅଛି ମହାନଦୀ? କୋଉଠି ଅଛି ମହାନଦୀ? ଏଇଟା କି ନଦୀ? ଏଇଟା ମହାନଦୀରେ। ଆମେ ମହାନଦୀ କୂଳରେ ବର୍ତ୍ତମାନ ବସିଛେ। କୋଉଠି ବସିଛେ ଆମେ ଏখানে? କୋଉଠି ବସିଛେ? ମହାନଦୀର ପାଖରେ ଆମେ ବସିଛେ। ନଦୀ ଭିତରକୁ ଯାଇଥିଲ ନା ଦେଖିନ? ତମ ଦିଦିମାନେ ଯାଇଥିଲେ, ସେମାନେ ପାଦ ଚିହ୍ନ ବାହାରିଛି ଶିବଙ୍କର। ତ ମହାନଦୀ କୋଉଠି ଅଛି? ଏଠି ଆସିଛି। ଆଚ୍ଛା, ହୀରାକୁଦ ବନ୍ଧ କିଏ ଦେଖିଛ? ହାତ ଟେକ। କୋଉଠି ଅଛି ହୀରାକୁଦ ବନ୍ଧ? ହୀରାକୁଦ ବନ୍ଧ କୋଉଠି ଅଛି କୁହ? କୋଉ ନଦୀ ଉପରେ ବନ୍ଧ ଅଛି ହୀରାକୁଦ ବନ୍ଧ? କିଏ କହିପାରିବ? ମହାନଦୀ ଉପରେ ଅଛି ହୀରାକୁଦ ବନ୍ଧ। କୋଉଠି ଅଛି? ମହାନଦୀ କୂଳରେ ଅଛି, ମହାନଦୀ ଉପରେ ଅଛି ହୀରାକୁଦ ବନ୍ଧ। ତ ବନ୍ଧ ଦେଖିନ ନା ଦେଖିଛ ସବୁ ନାଇଁ କି? ଏଇ ଉପରେ ଅଛି ବନ୍ଧ, ହେଲା। ତ କୋଉ ଉପରେ ଅଛି? ମହାନଦୀ। ତ ମହାନଦୀ କୋଉଠୁ ବାହାରିଛି? ଆମର ଏଠୁ ବାହାରିଛି ମହାନଦୀ। ଡ୍ୟାମ୍ ପାଖରୁ ଫେର ନୂଆ ବାହାରିଲା। ଉପରେ ଯେଉଁ ମହାନଦୀ ଆସିଲା କି ନାହିଁ, ସେ କୋଉଠୁ ଆସିଛି? ଛତିଶଗଡ଼, ଯୁଆଡ଼େ ଯୁଆଡ଼େ ଆସିଲା ସବୁ ଛାଡ଼। ତ ଆମେ ଏଠି କ'ଣ ବନ୍ଧ ହେଇଗଲା, ବନ୍ଧର ପାଣିଟା ପୁଣି ଏଠୁ ପୁଣି ଆସିଲା, ପାଣି ବାହାରିଲା। ପାଣି ବାହାରି କ'ଣ କଲା? କଟକକୁ ଯାଇଛି। ତ ମହାନଦୀ କୋଉଠି ଅଛି ଆମର? ସମ୍ବଲପୁର ବି ଅଛି ମହାନଦୀ। ସମ୍ବଲପୁର, ସୋନପୁର ଯେଉଁ ଜିଲ୍ଲା ସବୁ ପଡ଼ିବ, ଏମିତି ହେଇକିରି ସବୁ ଆମର ବଡ଼ ନଦୀ ଓଡ଼ିଶାର। ଠିକ୍ ଅଛି। ପିଉଛୁ ଆମେ, ରନ୍ଧା ବି ହେଉଛି, ସେଥିରେ ହେଉଛି, ହେଲା। ତାପରେ ଆମର ହେଉଛି କ'ଣ, ଡ୍ୟାମ୍ ଯେଉଁ ପାଣି ଆମର ବନ୍ଦ କରି ରଖାହେଇଛି, କେନାଲରେ ଯାଉଛି, ଚାଷ ହେଉଛି। କ'ଣ ଚାଷ ହେଉଛି? ଧାନ ଚାଷ ହେଉଛି, ପରିବାପତ୍ର ଚାଷ ହେଉଛି, ଯେଉଁଟାକି ଆମେ ଖାଉଛେ, ହଁ କି ନାହିଁ? ତ ପାଣିର କାମ କ'ଣ ହେଲା? ବହୁତ ଗୁଡ଼ିଏ କାମ। ବିନା ପାଣିରେ ଆମେ ବଞ୍ଚିପାରିବା କି? ବଞ୍ଚିପାରିବାନି ବିନା ପାଣିରେ। ତେଣୁ ପାଣିକୁ ଆମେ କ'ଣ କରିବା? ସବୁବେଳେ ସଫା ରଖିବା, ଶୁଦ୍ଧ ପାଣି ଆମେ ପିଇବା ବି, ଭଲ ପାଣିରେ ଆମେ ରାନ୍ଧିବା। ତାପରେ ଆମେ ନଦୀକୁ, ଯାହା ଆମର ଅଛି କ'ଣ ମହାନଦୀ ବା ଯେଉଁ ନଦୀ ହେଲା, ସଫା ସୁତୁରା ଆମେ ରଖିବା, ହେଲା। ସଫା ସୁତୁରା କାହିଁକି ରଖିବା? ଯଦି ଆମେ ମଇଳା ପାଣି ପିଇବା କ'ଣ ହେବ? କିଏ କହିପାରିବ? କହିଲ ବାବୁ, ଦେଖିବ କ'ଣ ହେବ? ହଁ, ସବୁ ପିଲାମାନେ ଶିଖିଲ ସବୁ ନେଇ? ଯଦି ମଇଳା ପାଣି ପିଇବା କ'ଣ ହେବ? ଆମର ଦେହ ଖରାପ ହେବ, ହେଲା। ଆଚ୍ଛା, ଉପରେ ଆମର କ'ଣ ଅଛନ୍ତି ଯେଉଁ ଆଲୋ ଦେଖାଯାଉଛି?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ କେଉଁ ଦିଗରେ ବାହାରନ୍ତି କିଏ କହିପାରିବ?
ବାହାରନ୍ତି ପୂର୍ବ ଦିଗ, ପୂର୍ବ ଦିଗ।
ଏଇଟା ହେଉଛି ପୂର୍ବ ଦିଗ, ହେଲା। ଆଉ କେଉଁଠି ସୂର୍ଯ୍ୟ ବୁଡ଼ି ଯାଆନ୍ତି? ପଶ୍ଚିମ ଦିଗ। ଏଇଟା ହେଉଛି ପଶ୍ଚିମ ଦିଗ। ତ କେତେଟା ଦିଗ ଅଛି କହିପାରିବ? ଚାରିଟା ଦିଗ। କିଏ କହିଲେ ଚାରିଟା ଦିଗ କୁହ, କ'ଣ କ'ଣ?
କହୁନୁ।
ସେଟା କୁହ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ବା, ଶିଖିଲ ପିଲାମାନେ ସବୁ? ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ତ ଆମେ ବର୍ତ୍ତମାନ କେଉଁ ଜିଲ୍ଲାରେ ଅଛେ କହିପାରିବ? ଆମ ଜିଲ୍ଲା ନାଁ କ'ଣ କହିପାରିବ? ଜିଲ୍ଲାରେ ଅଛେ ଆମେ ଏখাନେ?
କୋଉ ଜିଲ୍ଲାର? କୋଉ ଜିଲ୍ଲାର?
କହିପାରିବ?
ଠିଆ ହେଇକି କୋଉ ଜିଲ୍ଲାର? ଠିଆ ହେଇକି।
ହଁ, ତ ସମ୍ବଲପୁର ଜିଲ୍ଲାରେ ଆମେ ଅଛେ। ତ ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅଛି?
ହୀରାକୁଦ କେନ୍ ଜିଲ୍ଲାରେ ଅଛି?
ସମ୍ବଲପୁର ଜିଲ୍ଲାରେ।
ହଁ, ଆମ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ବନ୍ଧ ଅଛି। ମହାନଦୀ ଆମେ ଦେଖିଲେ ଏଠି ଅଛି ମହାନଦୀ। ହୀରାକୁଦ ବନ୍ଧ ଦେଖିନ ବୋଲେ ବାପା ମା କହିବ ଆମେ ଟିକେ ହୀରାକୁଦ ବନ୍ଧ ଦେଖିବୁ, ତୁମକୁ ଦେଖେଇଦେବି ନେଇକିରି। ଦିଦିମାନଙ୍କୁ କହିବ ଆମେ ସେ ବନ୍ଧ ଟିକେ ଦେଖିବୁ, ଦିଦିମାନେ ଦେଖେଇଦେବେ, ହେଲା। ତ ଏଇଟା ହେଉଛି ଆମର ବଡ଼ ବନ୍ଧ। ଆମର କୋଉଠି ଅଛି? ଆମର ଏସିଆ ମହାଦେଶ, ଆମ ମହାଦେଶ ଏସିଆ। ବଡ଼ ବନ୍ଧ କୋଉଟା କହିପାରିବ? ବଡ଼ ବନ୍ଧ କୋଉଟା? ହୀରାକୁଦ ହେଉଛି ସବୁଠୁ ବଡ଼ ବନ୍ଧ। ତ ଆମର ହେଉଛି କ'ଣ, ଆମେ ବହୁତ ଭାଗ୍ୟବାନ ଯେ ବଡ଼ ବନ୍ଧର ତଳେ ଆମେ ବାସ କରୁଛେ, ସେଇ ବନ୍ଧର ମହାନଦୀର ପାଣି ଆମେ ପିଉଛେ ଏବଂ ଯେଉଁ ଆମର ଓଡ଼ିଶାର ବଡ଼ ନଦୀ ତା କୂଳରେ ଆମେ ବାସ କରୁଛେ। ଆଚ୍ଛା, ବିଜୁଳି ଶକ୍ତି କେଉଁଠୁ ବାହାରୁଛି କିଏ କହିପାରିବ? ବିଜୁଳି ଶକ୍ତି କେଉଁଠୁ ବାହାରୁଛି ଛୁଆମାନେ, କିଏ କହିପାରିବ? ଏଇଠୁ ବାହାରୁଛି। ଆମର ପାୱାର ହାଉସ୍ ଗୋଟେ ଅଛି, ସେଠି କ'ଣ ହେଉଛି? ପାଣି ଉପରେ ଆସୁଛି, ଆସିକି କ'ଣ କରୁଛି? ଯନ୍ତ୍ରକୁ ଘୁରଉଛନ୍ତି। ଘୁରେଇ ଘୁରେଇ କ'ଣ ହେଉଛି? ତା ଭିତରୁ ଯେଉଁ ଶକ୍ତିଟା ବାହାରେ, ସେଟା ବିଦ୍ୟୁତ ଶକ୍ତି ରୂପରେ ଆମ ଘରମାନଙ୍କୁ ଆମେ ସେ ବ୍ୟବହାର କରୁଛୁ ଆମେ। ତ ହୀରାକୁଦ କେଉଁଠୁ ପାଣି, କେଉଁଥିରେ ବିଦ୍ୟୁତ ଶକ୍ତି ବାହାରୁଛି? ପାଣିରୁ ନୁହେଁ, ପାଣି ଦ୍ୱାରା ବିଦ୍ୟୁତ ଶକ୍ତି ବାହାରୁଛି।
ରଡ଼ିକି କହ।
କେଉଁ ଦ୍ୱାରା ବାହାରୁଛି ବିଦ୍ୟୁତ ଶକ୍ତି? ପାଣି ଦ୍ୱାରା ବାହାରୁଛି ଆମର ଏଠି। ତ ୟାକୁ କ'ଣ କୁହାଯାଉଛି ଯାଇ କହିପାରିବ? ଜଳ ବିଦ୍ୟୁତ ଶକ୍ତି। କ'ଣ କୁହାଗଲା? ଜଳ ବିଜୁଳି ଶକ୍ତି ବୋଲି କୁହାଗଲା ତାକୁ।
ଏ ଇଆଡ଼େ ଶୁଣ ସମସ୍ତେ।
ଆଚ୍ଛା, ଆମେ ସତ କହିବା କି ମିଛ କହିବା କୁହ ତ? ମିଛ କହିଲେ ହବନି? ମିଛ କହିଲେ ହବନି?
ମିଛ କାହିଁ ନା କହନି କହିଦିଅ।
ସତ କହିବା, ମିଛ କହିବା? ସତ କହିବା। ମିଛ କହିଲେ କ'ଣ ହବ?
ମିଛ କହିଲେ କଣ ହୁଏ?
ଆମେ ବିପଦରେ ପଡ଼ିବା, ଆମକୁ କେହି ଭଲ ପାଇବେନି, ଆଉ ଆମେ ବଡ଼ ମଣିଷ, ଭଲ ମଣିଷ ହେଇପାରିବାନି। ତାପରେ ଆମର ଗୋଟେ ଇଏ ଅଛି, ପ୍ରାର୍ଥନା ଗୋଟେ ଅଛି, ଜାଣିଛ? ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। ଗୋଟେ ଅଛି, ଭଜନଟେ ଅଛି, ଶୁଣିଛ ତମେ? ଶୁଣିଛ? ତମେ କୋଉ ଭଜନଟା ଗାଉଛ ସ୍କୁଲରେ?
କଣ ପ୍ରାର୍ଥନା କର।
ପ୍ରାର୍ଥନା କରୁଛ, କ'ଣ କୋଉ ଭଜନଟା ଗାଉଛ କହିଲ? ତମ ପ୍ରାର୍ଥନା କ'ଣ କହିପାରିବ?
ହେ ଦୟାମୟ ହେ ଦୟାମୟ।
ତମ ସ୍କୁଲରେ କ'ଣ ପ୍ରାର୍ଥନା ହେଉଛି କୁହ?
ମନରେ କର।
କିଏ କହିପାରିବ?
ଆମର ସ୍କୁଲରେ କଣ ପ୍ରାର୍ଥନା ହଉଛି କହୁନୁ ରେ। ଆଜି
କିଏ କହିପାରିବ? ସ୍କୁଲରେ କହିପାରିବନି?
ହେ ସ୍ୱସ୍ତିକ।
ଠିକ୍ ଅଛି, ଭଲ କରି ଶିଖିବ ଟିକେ, ହେଲା। ପ୍ରାର୍ଥନା ହେଉଛି ଆମର ହେଉଛି କ'ଣ? ଆମକୁ କିଏ ଜନ୍ମ କରିଛନ୍ତି ଜାଣିଛ? ଭଗବାନ ଆମକୁ ପଠେଇଛନ୍ତି। କ'ଣ ପାଇଁ ପଠେଇଛନ୍ତି? ଭଲ କାମ କରିବା, ଦେଶର ସେବା କରିବା, ଶୁଣ, ନିଜର ପରିବାର ସେବା କରିବା, ନିଜର ଗ୍ରାମ ରାଜ୍ୟ ସେବା କରିବା। ଆମେ ଭଲ ମଣିଷ ହେବା। ତ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, ଆଉ କିଏ ତୁମର ଶିକ୍ଷକ ହେବ ବା କଲେଜର ଶିକ୍ଷକ କିଏ ହେବ। ସେମିତି ଗୋଟେ ଭଲ ମଣିଷ ହେବା ଆମେ କ'ଣ ଚେଷ୍ଟା କରିବା। ଯଦି ଆମେ ସତ କହିବା, ଭଲ ମଣିଷ ହେବା। ଛୁଆମାନେ, ସତ କହିଲେ କ'ଣ ହେବା? ଭଲ ମଣିଷ ହେଇପାରିବା। ଗୋଟେ ତମ କାହାଣୀ ଗୋଟେ କହୁଛି ତମକୁ। ଗାଈମାନେ କିଏ ଦେଖିଛ? ଗାଈ ଦେଖିଛ? ଗାଈର କେତେଟା ଗୋଡ଼ କିଏ କହିବ? ଚାରିଟା ଗୋଡ଼ ନାଇଁ କି? ତ ଗାଈ ଆମେ ଦେଖିଛେ। ତ ଗାଈମାନେ କ'ଣ କରୁଥିଲେ? ଚରୁଆ ସବୁ ଚରାନ୍ତି ଗାଈମାନଙ୍କୁ ନେଇକରି। ଗାଁ ମଧ୍ୟରେ କ'ଣ ଥିଲା? ଗାଈ ସବୁ ସମସ୍ତଙ୍କ ଘରେ ଯିଏ ପଶୁଥିଲେ, ତାକୁ ଚରୁଆ ମାନେ ସବୁ ଚରାନ୍ତି ଜଙ୍ଗଲରେ। ଆଗେ ବହୁତ ଜଙ୍ଗଲ ଥିଲା। ଏ ଭାବୁଛେ କ'ଣ ଆମେ ଜଙ୍ଗଲ ଭିତରେ ବସିଛେ ବର୍ତ୍ତମାନ, ଏମିତି ଗାଁ ପାଖରେ ଅଛି, ବହୁତ ଜଙ୍ଗଲ ଥିଲା ସେତେବେଳେ, ଏତେ ଲୋକ ସବୁ ନଥିଲେ। ତ ରାଧୁଆ ବୋଲି ଗୋଟେ ଗାଈ ଚରୁଆ ଥିଲା। ସେ କ'ଣ କରୁଥିଲା? ଜଙ୍ଗଲକୁ ଯାଉଥିଲା ପ୍ରତିଦିନ। ଯାଇକିରି କ'ଣ କରୁଥିଲା? ଗାଈମାନଙ୍କୁ ଚରେଇକିରି ସନ୍ଧ୍ୟାବେଳେ ପରେ ପଳେଇ ଆସୁଥିଲା। ତ ଗାଈମାନେ କ'ଣ ଚରୁଥିଲେ? କ'ଣ ଖାଆନ୍ତି ଗାଈମାନେ? ଘାସ ଖାଆନ୍ତି। ତ ଜଙ୍ଗଲ ଭିତରେ ଘାସ ପତ୍ର ସବୁ ଖାଇବେ, ସନ୍ଧ୍ୟାବେଳେ ପୁଣି ତାଙ୍କୁ ଅଢ଼େଇ ଅଢ଼େଇ ଆଣିବ, ସବୁ ଘରେ ପୁରେଇବ। ତ ସେ କହିଲା ଗୋଟେ ମଜାଟେ କରିବା ବୋଲିକିରି, ଗୋଟେ ମିଛଟେ କହିବା ବୋଲିକିରି କ'ଣ କହିଲା ଜାଣିଛ? ଏ ବାଘ, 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 ବାଘ ବୋଲିକିରି ମିଛଟେ କହିଲା।
ଏ ଶୁଣ ଶୁଣ।
ତ ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରିକିରି ଆମର ଗାଈମାନଙ୍କୁ ଖାଇଦେବ ଏମିତି ସବୁ କହିକି ତାପରେ କ'ଣ ଦୌଡ଼ିଲେ। ଦୌଡ଼ିଲା କ'ଣ ହେଇଛି ଦେଖିଲା ବେଳକୁ ସେ ହସୁଛି, ଠୋ ଠୋ ହେଇକିରି ହସୁଛି। କ'ଣ କଲା ରାଧୁଆ? କ'ଣ କହିଲା? ମିଛ କହିଲା। କ'ଣ କହିଲା? ମିଛ କହିଲା। ତ ଗାଁ ଲୋକମାନେ ତାକୁ ବିରକ୍ତ ହେଲେ, କହିଲେ ତୁ ମିଛ କାହିଁ କହୁଛୁ? ତୁ ଭଲ ପିଲା ନ ହଉ, ତୁ ଆଉ କେବେ ଏମିତି ମିଛ କହିବୁନି। ଗଲା। ତାପରେ ଏମିତି ଦିନ ଯାଇଛି, କ'ଣ ହେଲା? ସତକୁ ସତ ବାଘ ଆସିଲା। ସତ ବାଘ ଯେତେବେଳେ ଆସିଲା ତ ଫେର ପାଟି କଲା, ବାଘ, ବାଘ ବୋଲି ପାଟି କଲା। ଲୋକମାନେ କ'ଣ କଲେ? ଏଇଟା ମିଛଟା, ୟାକୁ କଥା ବିଶ୍ୱାସ କରିବାନି ଆମେ। ତାପରେ ବାଘ କ'ଣ କଲା? ସେ ରାଧାକୁ ଧରିଲା, ଧରିକି ଖାଇଗଲା। ତ ମିଛ କହିବା ଦ୍ୱାରା କ'ଣ ହେଉଛି? କେତେବେଳେ ଆମର ଜୀବନ ବି ଚାଲିଯିବ, ନାନା ପ୍ରକାର ଦୁଃଖ ପାଇବା, ନାନା ପ୍ରକାର କଷ୍ଟ ପାଇବା ଆମେ। ତ କିଏ କିଏ ସତ କହିବ ହାତ ଟେକ।
ସତ କହିବ କି ନାହିଁ କହିଦିଅ।
କିଏ କିଏ ସତ କହିବ ହାତ ଟେକ।
କହିବ କି ନାହିଁ? ଏ କିଏ କିଏ ସତ କହିବ ହାତ ଟେକ।
ଦେଖିବା କିଏ କିଏ ହାତ ଟେକି ନାହାନ୍ତି। ମିଛ କିଏ କିଏ କହିବେ ଦେଖିବା ସବୁ। ଏ ସେ ପଛରେ କେତେ ଆସୁ, ମିଛ ସବୁ କହିବେ ସେମାନେ।
ମିଛ କହିବ ନା ସତ କହିବ? ପାଣି ଦେଇନିଅ ତ ପିଇବା, ସେ ତାର ବେଗରେ ଅଛି।
ହେଲା, ଆଜିଠୁ ସମସ୍ତେ ସତ କଥା କହିବ। ହେଲା ତ ସତ କଥା କହିବ କ'ଣ ଗୋଟେ ଯାହା ଭୁଲ କରିଥିବ ତ ଦିଦିମାନେ ସବୁ ଶିକ୍ଷୟିତ୍ରୀମାନେ ସବୁ ଅଛନ୍ତି, ତୁମର ଶିକ୍ଷା ଦେଉଛନ୍ତି, ହାତ ପକେଇ ଦିଅ ସବୁ। ତ ସମସ୍ତେ କ'ଣ କହିବ? ମାନେ ସତ କଥା କହିବ। ଜଣଙ୍କ ଖାତାକୁ ଜଣେ ଚିରି ଦେଇଥିବ, ଚିରିଗଲା ପରେ କ'ଣ କହିବ ତୁମେ? ନା ଏଇଟା କିଏ ଚିରିଲା କହିବ ନା ମୋର ଭୁଲ ହେଇଗଲା, ମୁଁ ଯିବି। ଭୁଲ ମାଗିବ ସବୁବେଳେ। ମିଛ ଯଦି କେତେବେଳେ ମିଛ କହିବନି। ଯଦି କିଛି ଅସୁବିଧା ହେଲା ବୋଲେ କ'ଣ କହିବ? ଭୁଲ ମାଗିବ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ କରିବିନି। ଆଚ୍ଛା, ଆମ ଏଇ ଯେଉଁ ଗଛ ତଳେ ଆମେ ବସିଛେ, ଗଛ ଆମକୁ କ'ଣ ଦିଏ, କିଏ କହିପାରିବ? ଗଛ ଆମକୁ କ'ଣ ଦିଏ?
ଆଉ କଣ ଦିଏ? ଅକ୍ସିଜେନ ଦିଏ।
ଅମ୍ଳଜାନ।
କୁହ, କ'ଣ କ'ଣ ଦିଏ?
ଅମ୍ଳଜାନ।
ଖାଦ୍ୟ ଦିଏ, ଫଳ ଦିଏ।
ଖାଦ୍ୟ।
ଫଳ ସବୁ ଖାଉଛେ ଆମେ, ଫଳ ଦୋକାନ ସବୁ ଅଛି। କୋଉଠି ହୁଏ ସବୁ ଫଳ? ମାନେ ଗଛରେ ସବୁ ହୁଏ ଫଳ ମାନେ କୋଉଠି ହୁଏ?
ଜାଳିବା ପାଇଁ କାଠ ଦିଏ।
ହେଲା, ଦେଖୁଛନ୍ତି ସବୁ। ତ ଆମେ ହେଉଛି କ'ଣ ଗଛ ଛାଇରେ ବର୍ତ୍ତମାନ ବସିଛେ। ତ ଗଛ ଆମକୁ ଛାଇ ଦେଉଛି। ତାପରେ ଆମେ ନିଶ୍ୱାସ ନେଉଛେ, କ'ଣ କରୁଛେ ଜାଣିଛ? ଆମେ ଏମିତି ନିଶ୍ୱାସ ନେଉଛେ କି ନାହିଁ? ମୁଁ ଭିତରୁ ମୋର କ'ଣ ଗଲା? କିଏ କହିପାରିବ ଭିତରୁ କ'ଣ ଗଲା? ଅମ୍ଳଜାନ। କ'ଣ ଗଲା ଭିତରକୁ? ଛୁଆମାନେ, ଆମେ ଭିତରକୁ ଯେଉଁ ପବନ ନେଉଛେ, ସେଟା କ'ଣ ନେଉଛେ ଆମେ? ଆଉ ଛାଡ଼ୁଛେ କ'ଣ? ଆମେ କରୁଛେ କ'ଣ? ଛାଡ଼ୁଛେ ଅଙ୍ଗାରକାମ୍ଳ ବାଷ୍ପ। ମାନେ ଆମେ ଭଲ ନେଉଛେ, ଖରାପ ଛାଡ଼ୁଛେ। ଆମେ ଭଲ ନେଉଛେ, ଆମେ କ'ଣ କରୁଛେ ନା ଖରାପଟା ଛାଡ଼ୁଛେ ଆମେ। ସେ ଜୀବଜନ୍ତୁ ଯାହା ଅଛନ୍ତି ଭଲ ନେଉଛନ୍ତି, ଖରାପଟା ଛାଡ଼ୁଛନ୍ତି। ତ ସେ ଯେଉଁ ଖରାପ ଜିନିଷ ଆମେ ଛାଡ଼ିଲେ, ତାକୁ କିଏ ଠିକ୍ କରୁଛି? କିଏ
ଗଛ।
ତାକୁ କିଏ ଠିକ୍ କରୁଛି? ଗଛ ଠିକ୍ କରୁଛି ଆମର। ତେଣୁ ଗଛ ହେଉଛି ଆମର ମିତ୍ର। ଗଛ ହେଉଛି ଆମର କ'ଣ? ମିତ୍ର। ତେଣୁକରି ଗଛ ଆମେ କାଟିବାନି, ନିଶ୍ଚୟ ଗଛ ଆମେ ଲଗେଇବା ଏବଂ ତା ସହିତ ଗଛ କେମିତି ବଢ଼େଇବା। ତାପରେ କ'ଣ କରିବା ଆମେ? କେମିତି ଛାଇ ବି ପାଇବା, ଫଳ ବି ପାଇବା, ତା ସହିତ ଏ ଅମ୍ଳଜାନ ମଧ୍ୟ ଆମେ ପାଇବା। ହେଲା, ବୁଝିପାରିଲ? ତ ସ୍କୁଲକୁ ଯିବା ପାଇଁ ତୁମେ ଯେତେବେଳେ ସ୍କୁଲକୁ ଆସୁଛ, ନିଜ ଇଚ୍ଛାରେ ଆସୁଛ କି ବାପା ମା ପଠେଇଲେ ଆସୁଛ? ହଁ, ମୁଁ ସ୍କୁଲ ଯିବିନି, ନାଇଁ ଆଜି ଯିବିନି କହୁଛ କି ଏମିତି ସବୁ? ହଁ, ଏମିତି ଏମିତି କରୁଛନ୍ତି ସବୁ। ହଁ, ସମସ୍ତେ ସ୍କୁଲକୁ ଆସିବରେ। ତମ ବାପା ମା ପଢ଼ଉଛନ୍ତି କ'ଣ ପାଇଁ? ତମେ ଭଲ ଭଲ ମଣିଷ ହେବ, ବଡ଼ ମଣିଷ ହେବ। ତ ସ୍କୁଲକୁ କେବେ ବନ୍ଦ କରିବନି। ଯଦି ସ୍କୁଲକୁ ନ ଛାଡ଼ିବେ, ଘରେ ଆଜି କାମ ଅଛି ଯାଆନା ବୋଲି କହିବ, ନାଇଁ କାନ୍ଦିବ, ନାଇଁ ମୁଁ ସ୍କୁଲକୁ ଯିବି। ହେଲା, ତ ସ୍କୁଲକୁ ଯିବା କେବେ ମଧ୍ୟ ବନ୍ଦ କରିବ ନାହିଁ। ଆଚ୍ଛା ଛୁଆମାନେ, ତମେ ଏଠିକି ଆସିଲ, ତମେ କେମିତି ଲାଗୁଛି କୁହ, କିଏ କହିବ? ଏଠି ଆସି ବର୍ତ୍ତମାନ ବସିଛେ ଆମେ, ତମକୁ କେମିତି ଲାଗୁଛି?
କେମିତି ଲାଗୁଛି?
ଏଇ ସବୁ ବଡ ପାଟିରେ କହୁନରେ।
ବଡ ପାଟିରେ କହୁନ ରେ।
ହଁ, ସବୁ ଧୀରେ କହୁଛ ସବୁ।
ଭଲ ଲାଗୁଛି, ଖରାପ ଲାଗୁଛି ତମକୁ? କଣ ଲାଗୁଛି? ଭଲ ତ ଭଲ କହିବ।
ବଡ ପାଟିରେ ସବୁ କହୁନ, ଆନ୍ସର ଦେଇପାରୁନ ଏତିକିର।
ହେଲା, ଆଉ ପିଲାମାନେ କ'ଣ ତମର କିଛି ଜାଣିବାର ଅଛି?
ଆଉ କଣ ପଚରାବ କି ପଚର?
ଆଉ କିଛି ଜାଣିବ ବୋଲେ କୁହ, ଆମେ କଥାବାର୍ତ୍ତା ହେଇଗଲେ ବର୍ତ୍ତମାନ ଆମେ ଯିବା।
ଏ ଜାଗା ବାବଦରେ, କେନ୍ତା ଦେଖିଲ ସ୍ଥାନ ପଚର।
ଦର୍ଶନ ଦେଇଥିଲେ 4 ବର୍ଷ ଭିତରେ, ସେ ଅନ୍ଧ ଥିଲା। 4 ବର୍ଷ ତାଙ୍କୁ ଦର୍ଶନ ଦେଲେ। ଦର୍ଶନ କ'ଣ ହେଲା? ତାଙ୍କ ଆଖି ଖୋଲିଗଲା, ଦୁନିଆକୁ ଦେଖିପାରିଲେ ସେ। ତାଙ୍କ ନାଁ ହେଉଛି ଭୀମ ଭୋଇ। ତାଙ୍କ ନାଁ ହେଉଛି କ'ଣ? ଭୀମ ଭୋଇ। ତ ସିଏ ଛୋଟ ବେଳୁ ଅନ୍ଧ ଥିଲେ, କିନ୍ତୁ ତମ ବୟସରେ କ'ଣ ହେଉଛି, ସେ ଯେତେବେଳେ 12 ବର୍ଷ ହେଲା, ସେ ଏମିତି ସବୁ ଗାଈ ଭଇଁସ ଚରଉଥିଲେ। ମୁଁ ରାଧୁଆ କଥା ବି କହିଲି କି ସେ ଜଙ୍ଗଲରେ ଏମିତି ଗାଈ ଚରଉଥିଲେ। କିନ୍ତୁ ଭଗବାନ ତାଙ୍କୁ ଏମିତି ଜ୍ଞାନ ଦେଲେ, ଭଗବାନ ତାଙ୍କୁ ଏମିତି ଜ୍ଞାନ ଦେଲେ, ଭଗବାନ ତାଙ୍କୁ ଯେ ଶେଷରେ କ'ଣ କଲେ, ଏତେ ବଡ଼ ବଡ଼ ବହି ସବୁ ଲେଖିଲେ। ସେ ମୋଟା ମୋଟା ବହି ସବୁ ଲେଖିଲେ, ଜ୍ଞାନ ପାଇଲେ। ତ ଭଗବାନଙ୍କୁ ଆମେ ଯଦି ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ଆମେ ବଡ଼ ହେଇପାରିବା। ତ ସେ ଭୀମ ଭୋଇ ଦେଖିଥିଲେ ସ୍ଥାନକୁ। ଏଠି କ'ଣ ହଉଥିଲା? ଲୋକମାନେ ଝାଡ଼ା ଫେରୁଥିଲେ, କିଛି ଗଛପତ୍ର କିଛି ନଥିଲା ଏଠି। ତ କୋଉଠୁ ଆସିଲେ ସବୁ? ତ ଭଗବାନ ଭୀମକୁ ଦେଖା ଦେଇଥିଲେ। କ'ଣ କହିଥିଲେ ନା, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହବ, ବିଜୁଳି ବତି ଲାଗିବ, ଦେବାଦେବୀ ମହାପ୍ରଭୁମାନେ ସବୁ ବାହାରିବେ। ଯେଉଁ ଦର୍ଶନ କରିବେ କ'ଣ ହବ ନା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ଝଟକ ବିଜୁଳି ରୂପ ଦର୍ଶନେ, ବିଜୁଳି ବତି ବି ଲାଗିବ, ଝଟକ ବିଜୁଳି ରୂପ ଦର୍ଶନେ କଳି ଯୁଗ ଯିବ ଶଙ୍କି ଯେ। କଳି ଯୁଗ ସରି ସତ୍ୟଯୁଗ ଆରମ୍ଭ ହବ। ଚାରିଟା ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଆମର ଚାରିଟା ଯୁଗ ବୋଲି କୁହାଯାଏ। କେମିତି କ'ଣ ହବ ନା, ଏଠି କାହିଁକି ଏଟା ତିଆରି କଲେ? ଭଗବାନ ତିଆରି କଲେ। କରିକି ତାପରେ କ'ଣ କଲେ ନା ଏଠି ସମସ୍ତେ ଜ୍ଞାନ ପାଇବେ। ଛୋଟ ଛୁଆମାନେ ଆସିଲେ ଜ୍ଞାନ ପାଇବେ, ବଡ଼ମାନେ ଆସିଲେ ଜ୍ଞାନ ପାଇବେ, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ସେମାନେ ଆହୁରି ଜ୍ଞାନ ପାଇବେ ଏବଂ ନାରୀମାନେ ବ୍ରହ୍ମଜ୍ଞାନ ପାଇବେ। ଝିଅମାନେ କ'ଣ କରିବେ? ବେଶୀ ଜ୍ଞାନ ପାଇବେ ଏବଂ ପୁଅମାନେ ମଧ୍ୟ ସେମାନେ ଜ୍ଞାନ ପାଇବେ। ତ ଜ୍ଞାନ ଦେବା ପାଇଁ କ'ଣ କରିବେ? ସ୍ଥାନଟିକୁ ଭଗବାନ ତିଆରି କରିଛନ୍ତି। କିଏ ତିଆରି କଲେ ସ୍ଥାନକୁ? ଏଇଟା ମଣିଷ ଦ୍ୱାରା ତିଆରି ନାହିଁ, ଭଗବାନ ନିଜେ ସ୍ଥାନକୁ ତିଆରି କରିଛନ୍ତି। ତାକୁ ବିମ୍ବ ଭଗବାନ ଦେଖେଇଥିଲେ, ବୁଝିଲ? ଏ ସ୍ଥାନଟି ହେଉଛି କ'ଣ? ଆମକୁ ଜ୍ଞାନ ସ୍ଥଳୀ। ଏଟା ଜ୍ଞାନ ଦେବା ପାଇଁ ସ୍ଥାନଟି ଭଗବାନ ତିଆରି କରିଛନ୍ତି। ତ ଏଇଠି ଯେଉଁମାନେ ଆସିବ, ଭଲ ଭାବରେ ପାଠ ପଢ଼ିବ। ତ ପବନ ତ ବାଜୁଛି କି ନା ଏଠି? ପବନ ହେଉଛି କି ନା ଏବେ? ଆଚ୍ଛା, ପବନକୁ କିଏ ଦେଖିଛ? ହାତ ଟେକ।
ପବନ କିଏ ଦେଖିଛ?
ତମେମାନେ ଦେଖିଛ କିରେ ପବନ?
ଦେଖିଛୁ?
ଦେଖିଛ? ଦେଖା ପବନ ଟିକେ ଦେଖା।
ଇଏ ଦେଖିଛି
କିଏ ଦେଖିଛ?
ପବନକୁ ଦେଖିଛୁ?
ପବନ ନାହିଁ।
ମଣିଷ ସିଏ, ମଣିଷ।
ତ ପବନକୁ ଆମେ ଦେଖିପାରିବନି, ସେ ଅଦୃଶ୍ୟ ସେ। କିନ୍ତୁ ପବନ ବହୁଛି, ସେଇ ଯେଉଁ ଆମେ ପତାକା ଲାଗୁ, ସେ ପତାକା ମାନେ ଏମିତି ହଲୁଛି, ଗଛପତ୍ର ପତ୍ର ମାନେ ହଲୁଛି, ଆମ ଦେହରେ ବାଜିକି ଯାଉଛି। ତ ଆମେ ଅନୁଭବ କରିବା। କେତେ ଜିନିଷ ଆମେ ଦେଖିପାରିବା, କେତେ ଦେଖିପାରିବାନି। ସେଇ ଯେଉଁ ପବନଟା ଅଛି, ତା ଭିତରେ କ'ଣ କ'ଣ ଅଛି କହିପାରିବା ଆମେ? କିଛି ଜିନିଷ ତା ଭିତରେ ଅଛି। ଏଇଟା ଖାଲି ଅଛି, ଆମ ଆଖି ଖାଲି ଦେଖାଯାଉନି ଆମକୁ, ଦେଖାଯାଉଛି କେମିତି? କିନ୍ତୁ ପବନରେ କ'ଣ ଅଛି? ଚାରି ପାଞ୍ଚ ପ୍ରକାର ଗ୍ୟାସ୍ ତା ଭିତରେ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ତ ଉଜାନ ଅଛି, ତ ଏମିତି ସବୁ ଗ୍ୟାସ୍ ତା ଭିତରେ ଅଛି, ଧୂଳିକଣା ଅଛି, ଜୀବାଣୁ ମାନେ କିଛି ଅଛନ୍ତି। ଯେତେବେଳେ କରୋନା ହେଇଥିଲା, ଆମ ମୁହଁରେ ସବୁ ବାନ୍ଧିଥିଲେ, କାହିଁକି ବାନ୍ଧିଥିଲେ କହିପାରିବ? ସେ ଜୀବାଣୁ ଯେମିତି ନାକ ଭିତରେ ଜୀବନ ଆମର ଗୋଟେ ଜୀବନ ଯେମିତି। ଆଉ ଏଇଟା ହେଉଛି କ'ଣ? ଶ୍ୱାସ ନଳୀ ଆମର ଗୋଟେ ଅଛି, ତା ଭିତରେ ପବନ ଆମେ ନେଉଛେ, ପୁଣି ଛାଡ଼ୁଛେ। ଯଦି ଜୀବାଣୁ ଗଲେ, କୀଟାଣୁ ଗଲେ କ'ଣ ହେବ? ରୋଗ ଆମକୁ ଡେଇଁବ। ଗୋଟେ କରୋନା ସମୟରେ କ'ଣ ହେଇଥିଲା? ଆମେ ସେଟା ମୁହଁରେ ସବୁ ମୁଖା ବାନ୍ଧୁଥିଲେ, ବାନ୍ଧୁଥିଲେ କି ନାହିଁ? ଛୁଆମାନେ ସବୁ ବାନ୍ଧିଛ, ସବୁ ବାନ୍ଧିଛ ନା ସବୁ? ସମସ୍ତେ ଏଇଟା ବାନ୍ଧୁଥିଲେ ମୁହଁରେ। ତ ତେଣୁକରି ଆମର ହେଉଛି କ'ଣ ନା ବାୟୁ ଆମକୁ ଦେଖାଯାଉନି, କିନ୍ତୁ ତା ଭିତରେ ବହୁତ ଜିନିଷ ଅଛି। ସେମିତି ଆମର ଅଦୃଶ୍ୟରେ ବହୁତ ଜିନିଷ ଆମ ପାଖରେ ରହିଯାଇଛି, ଯାହାକୁ ଆମେ ଦେଖିପାରୁନୁ। କିନ୍ତୁ ଭଗବାନ ମଧ୍ୟ କ'ଣ ଅଛନ୍ତି? ଅଦୃଶ୍ୟରେ ଅଛନ୍ତି। ଛୁଆମାନେ, ଭଗବାନଙ୍କୁ କିଏ ଦେଖିଛ? ହାତ ଟେକିବ। ଭଗବାନ କିଏ ଦେଖିଛ କହିପାରିବ?
ଏ ଭଗବାନଙ୍କୁ ତମେମାନେ ଦେଖିଛ?
ହଁ, କିଏ ଅବିନାଶ ଦେଖିଛି?
ଭଗବାନଙ୍କୁ ଦେଖିଛ? ହଁ,
ଦେଖିଛୁ?
ପବନ ଯେମିତି ଅଦୃଶ୍ୟ, ଭଗବାନ ସେମିତି ଅଦୃଶ୍ୟ ହେଲା। ଆଚ୍ଛା, ଆଲୋକ ଆମକୁ କିଏ ଦିଅନ୍ତି, କିଏ କହିପାରିବ? ସୂର୍ଯ୍ୟ ଆଲୋକ ଦିଅନ୍ତି। ରାତ୍ର ସମୟରେ କିଏ ଦିଅନ୍ତି? ରାତ୍ରରେ ଆଲୋକ ଆସେ କି?
ଓଡ଼ିଆରେ କହ ଚନ୍ଦ୍ର। ଚନ୍ଦ୍ର।
ଚନ୍ଦ୍ରଙ୍କ କିରଣ ମଧ୍ୟ। ଆଚ୍ଛା, ସୂର୍ଯ୍ୟଙ୍କ କିରଣ ଶୀତଳ ଲାଗେ କି ଥଣ୍ଡା ଲାଗେ କି ଚନ୍ଦ୍ରଙ୍କ କିରଣ ଥଣ୍ଡା ଲାଗେ?
ହଁ, କହ।
ହଁ।
ଜହ୍ନର କିରଣ ଥଣ୍ଡା ଲାଗେ।
କହିପାରିବ ଛୁଆମାନେ?
ଏ ସୂର୍ଯ୍ୟଙ୍କ କିରଣ ଥଣ୍ଡା ଲାଗେ କି ଚନ୍ଦ୍ରଙ୍କ କିରଣ ଥଣ୍ଡା ଲାଗେ? ଚନ୍ଦ୍ର। ଠିଆ ହେଇକି କୁହ।
କାହିଁକି ଲାଗେ? ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି। ସେଇଟା ହେଉଛି ଗ୍ୟାସୀୟ ପିଣ୍ଡ, ବହୁତ ଗରମ ସେ ପୁରା ବହୁତ ଗରମ। ତା ଭିତରେ ସବୁ ଲାଭା ମାନେ ଫୁଟିଥିବ, ସବୁ ତରଳ ଜିନିଷ ତା ଭିତରେ ସୂର୍ଯ୍ୟ କିରଣ ଦେଇଛି, ତେଣୁ ସେ ଉତ୍ତାପ ସେଠି ଆସୁଛି। କିନ୍ତୁ ଚନ୍ଦ୍ର ହେଉଛନ୍ତି କ'ଣ ନା ତାଙ୍କ ପାଖରେ ଉତ୍ତାପ, ନିଜର ଉତ୍ତାପ ନାହିଁ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ୁଛି ଛୁଆମାନେ, ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ୁଛି, ସେଇଟା ଆମ ପାଖକୁ ଆସୁଛି ଉପରେ। ତାହେଲେ ବୁଝିପାରିଲେ କି ନାହିଁ? ଆଚ୍ଛା, ଆମର ଏମାନେ କେଉଁ କ୍ଲାସ୍ରେ ସବୁ ପଢ଼ୁଛନ୍ତି?
1 ରୁ 6 ଅଛି।
ହଁ।